ଆମ ମେଡିକାଲ ଆମକୁ ଫେରାଅ ନାରା ନେଇ ଆଜି କେନ୍ଦ୍ରାପଡ଼ା 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେନ୍ଦ୍ରାପଡ଼ା ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି। ଚଞ୍ଚକତା କରି ଉଠାଇ ନେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସହରାଞ୍ଚଳରେ ବସବାସ କରୁଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଏବେ ଭରସା ପାଲଟିଛି 5 କିଲୋମିଟର ଦୂରରେ ଥିବା ମେଡିକାଲ। ମେଡିକାଲ କଲେଜ ଦାବିରେ ଆନ୍ଦୋଳନ କରିଥିବା ସହରର ସାଧାରଣ ଜନତା ଏବେ ପୂର୍ବରୁ ରହୁଥିବା ସ୍ଥାନରେ ମେଡିକାଲକୁ ରଖିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇବା ସହିତ ଆଜି 24 ଘଣ୍ଟିକା କେନ୍ଦ୍ରାପଡ଼ା ବନ୍ଦ କରିଛନ୍ତି ଏବଂ କେନ୍ଦ୍ରାପଡ଼ା ବନ୍ଦକୁ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ତେଜେଶ୍ୱର ପରିଡ଼ା ଏ ବନ୍ଦକୁ ସମର୍ଥନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ସସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।